ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇଇ ମେନ୍ ଏବଂ ସେପ୍ଟେମ୍ବର 13ରେ ଏନଇଇଟି ପରୀକ୍ଷା ଅଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ସମ୍ପର୍କରେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ମୁଖ୍ୟ ଶାସନସଚିବ।
ଦିନରୁ ଆଡ଼ଭାନ୍ସ ପ୍ଲାନିଂ କରିଥାନ୍ତି। ବର୍ତ୍ତମାନର ପରିସ୍ଥିତି ସତ୍ତ୍ୱେ ଏହି ପରୀକ୍ଷା ହେଉଛି ଏବଂ ଏଥିପାଇଁ ଯଦି କୌଣସି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଟ୍ରାନ୍ସପୋର୍ଟ ଆଉ ଏକୋମୋଡେସନ୍ କରିଛନ୍ତି, ତାଙ୍କୁ ମଧ୍ୟ କିଛି ଅସୁବିଧା ହେଇଥାଇପାରେ ଏବଂ କିଛି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଏକୋମୋଡେସନ୍ ଆଉ ତାଙ୍କର ଟ୍ରାନ୍ସପୋର୍ଟ ବିଷୟରେ ମଧ୍ୟ କିଛି ପ୍ଲାନିଂ ଯଦି କରିନଥିବେ, ତାଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏହି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସରକାରଙ୍କ ତରଫରୁ ଆଜି ସୂଚନା ଦେବାକୁ ଚାହୁଁଛୁ ଯେ ଯାହାର ଟ୍ରାନ୍ସପୋର୍ଟେସନ୍ ଏବଂ ଏକୋମୋଡେସନ୍ର ଦରକାର ଅଛି, ତାକୁ ସରକାର ଯୋଗାଇ ଦେବେ ଏବଂ ଯେଉଁମାନେ ନିଜର ଟ୍ରାନ୍ସପୋର୍ଟ ନେଇକି ବା ନିଜ ଏକୋମୋଡେସନ୍ ସୁବିଧା କରିଛନ୍ତି, ସେମାନେ ଯାତାୟାତ କରିବାରେ ଯଦି କିଛି ଅସୁବିଧା ହୁଏ, ଯେମିତି ଅସୁବିଧା ନ ହେବ ତା ପାଇଁ ମଧ୍ୟ ସରକାର ଫେସିଲିଟେଟ୍ କରିବେ। ଯେଉଁମାନଙ୍କର ଯେଉଁ ଜାଗାରୁ ସେମାନେ ଆସିବେ, ଯେଉଁ ଜାଗାରେ ପରୀକ୍ଷା ଦେବେ, ସେଇ ତାଙ୍କର ଯାତାୟାତ କୌଣସି ଅସୁବିଧା ନ ହେବା ପାଇଁ ସରକାର ଏ ଯେଉଁ ପାଣ୍ଡେମିକ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କୋହଳ କରିବେ ଏବଂ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇ ସାରିଲୁଣି, ତାଙ୍କର ମୁଭମେଣ୍ଟରେ କୌଣସି ଅସୁବିଧା ହେବନି, କ୍ୟାଣ୍ଡିଡେଟ୍ ନିଜେ ଆସିପାରିବେ। ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଏକମ୍ପାନୀ କରି କରୁଛନ୍ତି, ସେମାନେ ତାଙ୍କ ନିଜର ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ସେ କାର୍ ହେଉ, ବୋଲେରୋ ହେଉ, କିମ୍ବା ଯଦି ବସ୍ରେ ଆସୁଛନ୍ତି, କିମ୍ବା ଯଦି କୋଚିଂ ସେଣ୍ଟର ମାନେ ଆମେ ଖବର ପାଇଛୁ ତାଙ୍କୁ ପ୍ରାୟ ଟ୍ରାଡିସନାଲି ସାହାଯ୍ୟ କରିଥାନ୍ତି ଟ୍ରାନ୍ସପୋର୍ଟେସନ୍ ଏକୋମୋଡେସନ୍ରେ। ଏଇସବୁ ନିଜର ସୁବିଧା ଅନୁସାରେ ସେମାନେ ଯଦି ଆସୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବୁ ଏବଂ ଯାହାର କିଛି ଦରକାର ଅଛି ଏବଂ ସେଭଳିଆ କ୍ୟାଣ୍ଡିଡେଟ୍ ବହୁତ ମଧ୍ୟ ଥାଇପାରନ୍ତି ବିଭିନ୍ନ ଜାଗାରେ, ଆଭ୍ୟନ୍ତରୀଣ ଜାଗାରେ, ତାଙ୍କୁ ସରକାର ବିନା ପେମେଣ୍ଟରେ ଟ୍ରାନ୍ସପୋର୍ଟେସନ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଷ୍ପତ୍ତି ନେଇଛୁ। ଯେହେତୁ ବର୍ତ୍ତମାନ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି, ବନ୍ୟା ଭଳିଆ ସ୍ଥିତି ଅଛି ଏବଂ କୋଭିଡ଼ ପାଣ୍ଡେମିକ୍ ଆମର ଯେଉଁ ପାଇଁ ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରେଚ୍ ହେଇଛି, ଆଉ ଯେହେତୁ ଏ ସମୟଟା ମଧ୍ୟ କମ୍, ଆମେ ଆପଣଙ୍କର କୋଅପରେସନ୍ ଚାହୁଁଛୁ ଆଉ ତା ପାଇଁ ଆମେ ଆରେଞ୍ଜମେଣ୍ଟ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ କରିଦେଇଛୁ। ବର୍ତ୍ତମାନ ଯେଉଁ ଖବର ମିଳୁଛି, ପ୍ରାୟ 37,000ରୁ ପ୍ରାୟ 16-17 ହଜାର କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ଆଉ କଟକରେ ପରୀକ୍ଷା ଦେଇପାରନ୍ତି। କିନ୍ତୁ ୟା ଛଡ଼ା କେଉଁ ପିଲା କେଉଁ ଜାଗାରୁ ଆସିବ ତାର କୌଣସି ସଠିକ୍ ଖବର ଆମ ପାଖରେ ନାହିଁ ଆଉ ଆମ ହାତରେ ସମୟ ବହୁତ କମ୍। ତେଣୁ ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ, ସେଇ ବିଷୟରେ ମୁଁ କହିବା ପାଇଁ ଆମର ସ୍କିଲ୍ ଡେଭଲପମେଣ୍ଟ ସେକ୍ରେଟାରୀ ଆଉ CMD IDCO Sanjay ସିଂଙ୍କୁ ଅନୁରୋଧ କରିବି। ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ITI ମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର 24/7 ସେମାନେ ସେଠି ଖବର ନେବେ, ତା ବିଷୟରେ ସେ କହିବେ। ୟା ଛଡ଼ା ଜିଲ୍ଲା ପ୍ରଶାସନକୁ ଏବଂ ପୁଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମ ରୋଡ଼ ଟ୍ରାନ୍ସପୋର୍ଟ କମିଶନରକୁ ଦିଆଯାଇଛି, ଖବର ପାଇଲେ ଜିଲ୍ଲା ହେଡ଼କ୍ୱାର୍ଟର ସଦର ମହକୁମା ଠାରୁ ଆମେ ଯେକୌଣସି ସେଣ୍ଟରକୁ ସେ ଆସିବେ, ସେ ସେଣ୍ଟରର ଫ୍ରି ମୁଭମେଣ୍ଟ ଆମେ ଏନ୍ସିଓର କରିବୁ। ଖାଲି ଆଡ଼ମିଟ୍ କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ସେଠୁ ସେ ଭୁବନେଶ୍ୱର ହେଉ କିମ୍ବା ବ୍ରହ୍ମପୁର ହେଉ କିମ୍ବା ରାଉରକେଲା ହେଉ, ଏଇ ଯେଉଁ ସେଣ୍ଟର ଗୁଡ଼ାକରେ ପରୀକ୍ଷା ଦେଲା ପରେ ଫେରିବା ଅବସ୍ଥା ମଧ୍ୟ ଆମେ କରିଦେଇପାରିବୁ ଯାହାକୁ ଦରକାର।